ବିଶ୍ୱସ୍ତରୀୟ ସହର ହେବ ତାଳଚେର, 5ଟି ମେଗା ପ୍ରକଳ୍ପ ଯୋଜନା ପ୍ରସ୍ତୁତ। ଅନୁଗୁଳ ଜିଲ୍ଲା ତାଳଚେର ଚଳିତ ଆର୍ଥିକ ବର୍ଷରେ 5ଟି ମେଗା ପ୍ରକଳ୍ପ ନିର୍ମାଣ କରାଯିବାର ଯୋଜନା ପ୍ରସ୍ତୁତ ହୋଇଛି। ଏନେଇ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଟ୍ୱିଟ୍ କରି ଜଣାଇଛନ୍ତି। ତାଳଚେର ଅଞ୍ଚଳରେ ସ୍ୱାସ୍ଥ୍ୟ ଓ ଐତିହାସିକ ଭିତ୍ତିଭୂମିର ବିକାଶ ପାଇଁ ହେଲ୍ଥ ଆଣ୍ଡ ହେରିଟେଜ୍ କରିଡର ନିର୍ମାଣ ହେବ। ଉନ୍ନତ ମାନର ଲାଇବ୍ରେରୀ, କୋଲ୍ ମ୍ୟୁଜିୟମ୍ ଏବଂ ସ୍ମାର୍ଟ ପାର୍କ ନିର୍ମାଣ କରାଯିବ। ଏହାଛଡ଼ା ତାଳଚେର ଷ୍ଟାଡିୟମ, ରାଣୀ ପାର୍କ ନବୀକରଣ ଓ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବ। ପ୍ରଜାମଣ୍ଡଳ ପରିସରକୁ ପୁନରୁଦ୍ଧାର କରାଯାଇ ଆକର୍ଷଣୀୟ କରାଯିବ। ଏହିସବୁ କାମ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହେବା ସହ ଆବଶ୍ୟକ ଅର୍ଥ ମଧ୍ୟ ରହିଛି। ତେଣୁ ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଉକ୍ତ ପ୍ରକଳ୍ପଗୁଡ଼ିକ ଶେଷ ହେବା ପରେ ତାଳଚେର ଏକ ବିଶ୍ୱସ୍ତରୀୟ ସହରରେ ପରିଣତ ହେବ ବୋଲି ପ୍ରକାଶ କରିଛନ୍ତି। ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.